ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆଜି ଆମେ ଅଛୁ ରାଜଧାନୀ ମାନେ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ଆମେ ଦେଖାଉଛୁ ମାଆଙ୍କର କେଉଁଭଳି ଭାବରେ ପୂଜା ପାଉଛନ୍ତି ମହାଅଷ୍ଟମୀରେ। ଯାହା ନନାଙ୍କ ସହିତ ଆମେ କଥା ହେଉଥିଲୁ, ଏ ମହାଅଷ୍ଟମୀରେ ସକାଳୁ ମଙ୍ଗଳ ଆଳତୀ ସରିଛି, ସୂର୍ଯ୍ୟ ପୂଜା ସରିଛି, ଆଉ ଗତକାଲି ମହାସପ୍ତମୀରେ ମାଆଙ୍କର ବିଲବରଣୀ କାର୍ଯ୍ୟକ୍ରମ ସରିଛି। ଯଥା ରୀତିନୀତି ଅନୁସାରେ ମହାସପ୍ତମୀ ପୂଜା ମଧ୍ୟ ସରିଥିଲା। ଆଜି ମହାଅଷ୍ଟମୀରେ ଯେହେତୁ ଅଧିକ ମହିଳାମାନେ ଆସିକି ମାଆଙ୍କ ଆରାଧନା କରନ୍ତି, ଏଠାରେ ମହାଅଷ୍ଟମୀରେ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଲକ୍ଷ୍ୟ କରି ଏସବୁ ବାରଣ କରାଯାଇଛି।
ଦେଖୁଥିବେ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମହିଳାମାନଙ୍କୁ ଏବଂ କୌଣସି ଭକ୍ତକୁ ଭିତରକୁ ଆଲାଉ ନାହିଁ। ତେଣୁକରି ଆପଣ ଆମେ ଦେଖିଥିବେ, ପୁରା ପୋଲିସ ବି ବାହାରେ ଅଛନ୍ତି, ଅପେକ୍ଷା କରିଛନ୍ତି। ତେଣୁକରି ଏଇ ଯେଉଁ ଭକ୍ତମାନେ ଯେଉଁ ଆସିକି ଏଠି ଗହଳି କରିବା ପାଇଁ ଯେଉଁ ଚାହୁଁଛନ୍ତି, ସରକାରଙ୍କ ଯେହେତୁ ଗାଇଡ଼ଲାଇନ୍ ଅଛି, ଏଇଟା ଆମେ ଦେଖିଥିବା ଆପଣ ମିଡ଼ିଆ ମାଧ୍ୟମରେ ମାଆଙ୍କର ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ପାଇଁ କରାଯାଇଛି। ଏବଂ ଆମର ଯେଉଁମାନେ ଅଛନ୍ତି ଲୋକାଲ୍ ଆଖପାଖ ଭକ୍ତମାନଙ୍କ ପାଇଁ ବାହାରେ ମଧ୍ୟ ଭକ୍ତର ପ୍ରସାଦ ପାଇଁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଓମ୍ ନମୋ ଦୁର୍ଗାୟ ନମଃ। ଆଜି ମହା ଅଷ୍ଟମୀ, ମାଙ୍କର ଜୟ ଦୁର୍ଗାଙ୍କର। ସର୍ବପ୍ରଥମେ ସକାଳୁ ସକାଳ ମଙ୍ଗଳ ଆଳତୀ ପରେ ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା, ମହାଷ୍ଟମୀ ହୋମ, ହୋମ ପରେ ଚଣ୍ଡୀପାଠ ଆହୁତି, ଚଣ୍ଡୀପାଠ ଆହୁତି ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଷ୍ପାଞ୍ଜଳି, ତାପରେ ବିଶ୍ରାମ।
ଅଷ୍ଟମୀରେ କୋଭିଡ଼ କଟକଣା ପାଇଁ କେଉଁଭଳି ଭାବରେ ପୂଜା ଆୟୋଜନ?
ଆମର ସରକାରଙ୍କ ଅନୁସାରେ 7 ଜଣ ମାତ୍ର ମଣ୍ଡପରେ ରହୁଛନ୍ତି, ଅଧିକା ନାହାନ୍ତି। ପୁରା ନୀରବରେ କାର୍ଯ୍ୟ ଚାଲିଛି ମାଙ୍କର।
ଯେଉଁ ମା ମାନେ ଆସନ୍ତି ପୂଜା କରିବା ପାଇଁ, ସେମାନଙ୍କ ପାଇଁ ବାରଣ କରାଯାଇଛି?
ନା, ସମସ୍ତେ ବନ୍ଦ, କେହି ଆସୁନାହାନ୍ତି, ଭକ୍ତମାନେ କେହି ନାହାନ୍ତି।
ମହାଅଷ୍ଟମୀର କ'ଣ ସ୍ୱତନ୍ତ୍ରତା ଥାଏ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଟା ଅନ୍ୟ ମଣ୍ଡପରେ ଦେଖିବାକୁ ମିଳେ ନାହିଁ, ସାଧାରଣତଃ ରସୁଲଗଡ଼ ମଣ୍ଡପରେ ମହାଅଷ୍ଟମୀରେ ପୂଜା ହୁଏ?
ମହାଷ୍ଟମୀ ବ୍ରତର ସମ୍ପୂର୍ଣ୍ଣ ପୂଜା କରାଯାଏ। ଦୁର୍ଗା ବ୍ରତ ଯେଉଁମାନେ କରନ୍ତି, ସେମାନେ ଆସନ୍ତି ଭକ୍ତମାନେ। ଏ ବର୍ଷ ତ ସବୁ ବନ୍ଦ, କଟକଣା ହେଇଛି, କେହି ଆସୁନାହାନ୍ତି। ଏ ପୂଜା ରହିଛି ମହାଷ୍ଟମୀ ବ୍ରତ ଆଉ।
ଭକ୍ତମାନେ କେଉଁଭଳି ଭାବରେ ଏଠାକୁ ନ ଆସିବେ, ସେଥିଲାଗି ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଆଉ ଭକ୍ତମାନେ କେଉଁଭଳି ମାଆଙ୍କର ପ୍ରସାଦ ପାଇବେ, ସେସବୁ କର୍ମକର୍ତ୍ତାମାନେ ନିଜେ ଯାଇକି ଘରେ ଘରେ ଦେଇ ଆସୁଛନ୍ତି। ଆଉ କେଉଁଭଳି ଦର୍ଶନ କରିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ମାନେ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ସେଇ ମାଧ୍ୟମରେ କର୍ମକର୍ତ୍ତାମାନେ ଲୋକଙ୍କୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖାଉଛନ୍ତି। ତ ଆମେ ଦେଖିବା କଥା କି ଯେମିତି ଆମେ କହୁଥିଲେ ଦଶହରା ପାଇଁ ମହୀଶୂର ପ୍ରଥମ, ଦ୍ୱିତୀୟ ହେଉଛି ଦେଖାଉଛନ୍ତି। ତ ଆମେ ଦେଖିବା କଥା କି ଯେମିତି ଆମେ କହୁଥିଲେ ଦଶହରା ପାଇଁ ମହୀଶୂର ପ୍ରଥମ, ଦ୍ୱିତୀୟ ହେଉଛି କୋଲକାତା, ଆଉ ତୃତୀୟ କଟକ ପ୍ରସିଦ୍ଧ। କଟକରେ ଯଦିଓ ସୁନା ଚାନ୍ଦିର ଝଲକ ଦେଖିବାକୁ ମିଳେ, କିନ୍ତୁ ଭୁବନେଶ୍ୱରରେ ଯଦିଓ ସୁନା ଚାନ୍ଦିର ଝଲକ ଦେଖିବାକୁ ମିଳେନି, କିନ୍ତୁ ସୁଉଚ୍ଚ ତୋରଣ ସାଜସଜ୍ଜା ପାଇଁ ସ୍ୱତନ୍ତ୍ର ସ୍ଥାନ ଏବେ ଅଧିକାର କରିଛି ଭୁବନେଶ୍ୱର। ତେବେ ରାଜଧାନୀର ବିଭିନ୍ନ ମଣ୍ଡପରେ କେଉଁଭଳି ଭାବରେ ରହିଛି ସାଜସଜ୍ଜା, କେଉଁଭଳି ଭାବରେ ରହିଥିଲା ଭସାଣ କାର୍ଯ୍ୟକ୍ରମ, କିନ୍ତୁ ସବୁ ଏ ବର୍ଷ ଫିକା ପଡ଼ିଛି। ଏ ବର୍ଷ ନା ହେବ ଭସାଣି, ନା ହେବ ସାଜସଜ୍ଜା, କିଛି ବି ନାହିଁ। ଶାଢ଼ୀ ଚାରିଆଡ଼େ ଏବେ ଖାଁ ଖାଁ। ତେବେ ଏଇ କୋଭିଡ଼ କଟକଣା ଭିତରେ ସବୁଠି କେଉଁଭଳି ଭାବରେ ରହିଛି ପୂଜା ଅର୍ଚ୍ଚନା, କେଉଁଭଳି ଭାବରେ କଟକଣା ଭିତରେ ପୂଜା ପାଉଛନ୍ତି, ସବୁ ଅପଡ଼େଟ୍ ଆମେ ଦେବୁ। ତା ସହିତ କଟକର ବି ପ୍ରତି ମଣ୍ଡପରୁ ଆମେ ଦେଖେଇବୁ କେଉଁଭଳି ଭାବରେ କୋଭିଡ଼ କଟକଣା ଭିତରେ ମାଆଙ୍କର ଯେଉଁ ଉଚ୍ଚତାକୁ ବି ହ୍ରାସ କରାଯାଇଛି, 4 ଫୁଟରେ ରଖାଯାଇଛି, ଭସାଣ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, ଭିଡ଼ ନ ହେବା ସେଥିଲାଗି ପର୍ଦ୍ଦା ଟାଣିକି ଆବଦ୍ଧ ଭିତରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତି ମଣ୍ଡପରୁ ଆମେ ଦେବୁ ଟିକିନିକି ଖବର ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣ୍ଡପରେ ମହାମାୟା।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।